ବନ୍ଧୁ, ସମସ୍ତଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ବର୍ତ୍ତମାନ ପୁରୁଣା ପେନସନ ଯୋଜନା ଏବଂ ନୂଆ ପେନସନ ଯୋଜନାକୁ ନେଇ ତର୍କ ବିତର୍କ ଚାଲିଛି। ଅନେକ ରାଜ୍ୟରେ ପୁରୁଣା ପେନସନ ସ୍କିମ୍ ଆଉ ଥରେ କାର୍ଯ୍ୟକାରୀ କରିବାକୁ ଚାହିଦା ତୀବ୍ର ହୋଇଛି। ତେବେ ଏହି ଚାହିଦା ଦୀର୍ଘ ଦିନ ଧରି ହୋଇ ଆସୁଅଛି। କିଛି ଦିନ ଧରି ପୂର୍ବେ କେନ୍ଦ୍ରରେ ମୋଦି ସରକାର କେତେକ ମନୋନୀତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନସନ ସ୍କିମ୍ର ସୁବିଧା ଦେବାକୁ ନିଷ୍ପତ୍ତି ନେଇଥିଲା। ଏହା ଅଧୀନରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ପୁରୁଣା ପେନସନ ଯୋଜନାର ଲାଭ ପାଇପାରିବେ ନାହିଁ। ସରକାର ଦେଇଥିବା ନୂତନ ଅଧ୍ୟାଦେଶ ଅନୁଯାୟୀ ଯେଉଁ କର୍ମଚାରୀ 22 ଡିସେମ୍ବର 2003 ପୂର୍ବରୁ ପ୍ରକାଶିତ ନିଯୁକ୍ତି ମାଧ୍ୟମରେ ସରକାରୀ ଚାକିରି ଯୋଗ ଦେଇଛନ୍ତି, ସେ କେବଳ ପୁରୁଣା ପେନସନ ଲାଗୁ ହେବାର ଲାଭ ପାଇପାରିବେ। ଏହା ବ୍ୟତୀତ ଯେଉଁ କର୍ମଚାରୀ ଡିସେମ୍ବର 22, 2003 ପରେ ମୁକ୍ତ ହୋଇଥିବା ନିଯୁକ୍ତି ମାଧ୍ୟମରେ ଚାକିରି ପାଇଛନ୍ତି, ସେମାନେ ପୁରୁଣା ପେନସନରେ ସୁବିଧା ପାଇପାରିବେ ନାହିଁ। ଏଥିସହିତ କେନ୍ଦ୍ରୀୟ କର୍ମଚାରୀଙ୍କ କ୍ରମାଗତ ଚାହିଦା ମାଧ୍ୟମରେ ଦେଶରେ ପାଞ୍ଚଟି ରାଜ୍ୟରେ ପୁଣି ଥରେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ରାଜ୍ୟଗୁଡ଼ିକରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଅନ୍ତର୍ଭୁକ୍ତ ଅଛି। ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ ଏକ ନମ୍ବର ସ୍ଥାନରେ ରହିଛି। ଏଥିସହିତ ନିକଟରେ ହିମାଚଳ ପ୍ରଦେଶ ସରକାର ଏପ୍ରିଲ 1ରୁ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇ। ଏପର୍ଯ୍ୟନ୍ତ ଓଡ଼ିଶା ଅଫିସିଆଲ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ କିଛି ସୂଚନା ଆସିନି, କିନ୍ତୁ ଶୁଣାଯାଉଛି କି ଓଡ଼ିଶାରେ ମଧ୍ୟ ଏପରି ପରିସ୍ଥିତି ଲାଗୁ ହୋଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।